ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଆଲୋଚନା କରିଥିଲେ ତ ତବତୁ ପ୍ରତ୍ୟୟ। ସେଇ ତ ତବତୁ ପ୍ରତ୍ୟୟକୁ ଆଧାର କରି ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରଖିଛି। ଆଶା କରୁଛି ତୁମେମାନେ ତାର ସଠିକ୍ ଉତ୍ତର ପ୍ରଦାନ କରିବ। ତାହେଲେ ଆସ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି ତୁମମାନଙ୍କ ପାଇଁ, କସ୍ମିନ୍ ଅର୍ଥେ ତ ପ୍ରତ୍ୟୟସ୍ୟ ବ୍ୟବହାରଃ ଭବତି? କହିଲ ଦେଖି। ହଁ, ଠିକ୍, ଅତୀତ କାଳ ଅର୍ଥରେ ତ ପ୍ରତ୍ୟୟର ବ୍ୟବହାର ହୁଏ। ବର୍ତ୍ତମାନ ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ, ଗତବତ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ରୂପಂ କିମ୍? ହଁ, ଠିକ୍। ତାହେଲେ ଗତବତ୍ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ଇମ୍ପ ପ୍ରତ୍ୟୟ କରାଯାଇ ହଁ ଗତବତୀ ହୁଏ। ତୃତୀୟ ପ୍ରଶ୍ନ ହେଲା, ଦୃଷ୍ଟବତ୍ ଶବ୍ଦସ୍ୟ କ୍ଲିବଲିଙ୍ଗେ ରୂପಂ କିମ୍? ଦୃଷ୍ଟବତ୍ ଶବ୍ଦ କ୍ଲିବଲିଙ୍ଗ ରୂପ କ'ଣ ହୁଏ? ହଁ, ଠିକ୍, ଦୃଷ୍ଟବତ୍। ଚତୁର୍ଥ ପ୍ରଶ୍ନ ହେଲା, ତ ପ୍ରତ୍ୟାନ୍ତ ପଦସ୍ୟ କ୍ଲିବଲିଙ୍ଗେ ଶବ୍ଦ ରୂପಂ କିମିବ ରୂପಂ ଭବତି? ହଁ, ଠିକ୍, କ'ଣ ହବ ନା ଫଳ ଶବ୍ଦର ରୂପ ପରି, ଫଳ ଶବ୍ଦ। ବର୍ତ୍ତମାନ ଆଉ କିଛି ପ୍ରଶ୍ନ ଅଛି, ଦେଖିବା। ହଁ, ପଞ୍ଚମ ପ୍ରଶ୍ନ ହେଲା ବାକ୍ୟାନି ରଚୟତ। ବାକ୍ୟାନି ରଚୟତ। ଦେଖ, ଗତବନ୍ତଃ। ବର୍ତ୍ତମାନ ଗତବନ୍ତଃ ଆର ବାକ୍ୟ ଗଠନ କରିବା। ଗତବନ୍ତଃ ବିଶେଷଣ ପଦ, ଯେହେତୁ ତବତୁ ପ୍ରତ୍ୟାନ୍ତ ପଦ ବିଶେଷଣ, ତେଣୁ ଆମେ ଆର ବିଶେଷ୍ୟ ବହୁବଚନ କରିବାକୁ ପଡ଼ିଥାଏ। ଦେଖ, ଗତବନ୍ତଃ ବାଳକାଃ ନାଗଚ୍ଛନ୍ତି। ନାଗଚ୍ଛନ୍ତି କହିଲେ ନ ଆଗଚ୍ଛନ୍ତି, ନାଗଚ୍ଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପଦଟି ହେଲା ବାକ୍ୟ ଗଠନ ଖାଦିତବନ୍ତୌ। ଖାଦିତ ବାନ ଖାଦିତବନ୍ତୌ ଦୁଇ ବଚନ ହେଇଛି। ଖାଦିତବନ୍ତୌ ବାଳକୌ ଖାଦିତବନ୍ତୌ ବାଳକୌ ମମ ଭ୍ରାତରୌ। ତୃତୀୟ ପଦଟି ହେଲା ପଠିତାଃ। ପଠିତାଃ ବହୁବଚନ ଦେଇଛି, ତ ପ୍ରତ୍ୟୟ ହେଇଛି ଏଠାରେ, ତାହେଲେ କ'ଣ ହବ? ହଁ, ଠିକ, ପଠିତାଃ ଛାତ୍ରାଃ। ପଠିତାଃ ଛାତ୍ରାଃ ଅସ୍ମାକಂ ବିଦ୍ୟାଳୟସ୍ୟ। ଚତୁର୍ଥଟି ହେଲା ନୀତବାନ। ନୀତବାନ, ନୀତବାନ ନି ଧାତୁରୁ ତବତୁ ପ୍ରତ୍ୟୟ, ପ୍ରଥମା ବ୍ୟକ୍ତି ଏକ ବଚନ ହେଇଛି। ନୀତବାନ ବାଳକଃ। ହଁ, ଠିକ, ନୀତବାନ ବାଳକଃ, ନୀତବାନ ବାଳକଃ ଆଗଚ୍ଛତି। ନୀତବାନ ବାଳକଃ ଆଗଚ୍ଛତି। ହସିତବତୀ, ବର୍ତ୍ତମାନ ହସିତବତୀ, ହସ୍ ଧାତୁରୁ ତବତୁ ପ୍ରତ୍ୟୟ ସ୍ତ୍ରୀଲିଙ୍ଗ ହେଇଛି, ତାହେଲେ ହସିତବତୀ, ହସିତବତୀ ବାଳିକା, ହସିତବତୀ ବାଳିକା ଦୁଷ୍ଟା, ଠିକ ହେଲା। ତାହେଲେ ବର୍ତ୍ତମାନ ଏବେ ଆଜି ଆମେ ଦେଖିବା ତବ୍ୟ ଓ ଅନ୍ୟ ପ୍ରତ୍ୟୟର ପ୍ରୟୋଗ। ତ ତବତୁ ପ୍ରତ୍ୟୟ ତ ଆଲୋଚନା କଲେ, ଏବେ ତବ୍ୟ ଅନ୍ୟ ପ୍ରତ୍ୟୟର ପ୍ରୟୋଗ। ସମସ୍ତ ଧାତୁ ପରେ ତବ୍ୟ ଓ ଅନ୍ୟ ପ୍ରତ୍ୟୟ କରାଯାଏ। ଏହି ପ୍ରତ୍ୟୟ ପଦ ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି ଟାପ ପ୍ରତ୍ୟୟ କରାଯାଇ କ୍ଳୀବଲିଙ୍ଗରେ ଫଳ ଶବ୍ଦର ରୂପ ପରି ହୋଇଥାଏ। ଯଥା ତବ୍ୟ ପ୍ରତ୍ୟୟରୁ ନିଷ୍ପନ୍ନ ପଦ କିଭଳି ହୋଇଥାଏ? ଗମଯୁକ୍ତ ତବ୍ୟ, ଗମଯୁକ୍ତ ତବ୍ୟ ଗନ୍ତବ୍ୟ, ଗମଯୁକ୍ତ ଅନୀୟ କଲେ ଗମନୀୟ, ଗନ୍ତବ୍ୟ ଗମନୀୟ ହେଲା। ଆର ରୂପ ବର୍ତ୍ତମାନ ଦେଖିବା। ରୂପ ମୁଁ ତୁମମାନଙ୍କୁ ଏଇଠି ଦର୍ଶାଇ ଦେଇଛି। ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି ବାଳକ ବାଳକୌ ବାଳକାଃ, ଠିକ ସେଇଭଳିଆ ଗନ୍ତବ୍ୟ ଗନ୍ତବ୍ୟୌ ଗନ୍ତବ୍ୟାଃ, ଗନ୍ତବ୍ୟ ବାଳକ ଗନ୍ତବ୍ୟ, ଗନ୍ତବ୍ୟ ଗନ୍ତବ୍ୟୌ ଗନ୍ତବ୍ୟାଃ। ବର୍ତ୍ତମାନ ଅନ୍ୟ ପ୍ରତ୍ୟୟ କଲେ ମଧ୍ୟ ବାଳକ ଶବ୍ଦ ଭଳି ହେବ। ଗମନୀୟ ଗମନୀୟୌ ଗମନୀୟାଃ। ସ୍ତ୍ରୀଲିଙ୍ଗରେ ଟାପ ପ୍ରତ୍ୟୟ କରି ଲତା ଶବ୍ଦ ଭଳି ହୁଏ। ତେଣୁ ସ୍ତ୍ରୀଲିଙ୍ଗରେ ଗନ୍ତବ୍ୟ ସ୍ତ୍ରୀଲିଙ୍ଗ ଟାପ କରିକି ଗନ୍ତବ୍ୟା, ଲତା ଲତେ ଲତାଃ, ଗନ୍ତବ୍ୟା ଗନ୍ତବ୍ୟେ ଗନ୍ତବ୍ୟାଃ। ସ୍ତ୍ରୀଲିଙ୍ଗରେ ଅନ୍ୟ ପ୍ରତ୍ୟୟର ଗମନୀୟା ଗମନୀୟେ ଗମନୀୟାଃ। ବର୍ତ୍ତମାନ କ୍ଳୀବଲିଙ୍ଗ, କ୍ଳୀବଲିଙ୍ଗ ଫଳ ଶବ୍ଦର ରୂପ ପରି ହୁଏ। ତେଣୁ ଦେଖିବା ଫଳମ ଫଳେ ଫଳାନି ହେଉଛି, ଗନ୍ତବ୍ୟମ ଗନ୍ତବ୍ୟେ ଗନ୍ତବ୍ୟାନି, ଗମନୀୟମ ଗମନୀୟେ ଗମନୀୟାନି, ଏଭଳି ରୂପଟା ହେଲା। ବର୍ତ୍ତମାନ ଦେଖିବା ଏଇ ପ୍ରତ୍ୟାନ୍ତ ପଦ କର୍ମବାଚ୍ୟ ଓ ଭାବବାଚ୍ୟରେ କ୍ରିୟା ରୂପରେ ପ୍ରୟୋଗ ହୋଇଥାଏ। କ୍ରିୟା ରୂପରେ କେଉଁ ଅର୍ଥରେ ନା ଭବିଷ୍ୟତ କାଳ ଅର୍ଥରେ। ଯେଉଁଠି ଆମେ ଲୁଟ୍ ଲକାର ଆମେ ବ୍ୟବହାର କରୁ, ସେଇ ଜାଗାରେ ଆମେ କ'ଣ କରିପାରିବା ନା ଏଇ ତବ୍ୟ ଅନ୍ୟ ପ୍ରତ୍ୟୟକୁ ବ୍ୟବହାର କରିପାରିବା। ଉଚିତ ସମ୍ଭାବନା ବିଧିଲିଙ୍ଗ ଲକାର ଯେଉଁଠି ବ୍ୟବହାର କରାଯାଏ, ସେଇ ଜାଗାରେ ମଧ୍ୟ ଆମେ ଆକୁ ବ୍ୟବହାର କରିପାରିବା। କିନ୍ତୁ କର୍ମ ଓ ଭାବବାଚ୍ୟରେ ଆକୁ ଆମେ କ୍ରିୟା ରୂପରେ ପ୍ରୟୋଗ କରିପାରିବା। ବିଶେଷଣ ରୂପରେ ମଧ୍ୟ ଆକୁ ଆମେ ପ୍ରୟୋଗ କରିପାରିବା। ସବୁ ବାଚ୍ୟରେ ଆମେ କରିପାରିବା, କର୍ତ୍ତୃବାଚ୍ୟରେ କରିପାରିବା, କର୍ମବାଚ୍ୟରେ କରିପାରିବା, ଭାବବାଚ୍ୟରେ ବି କରିପାରିବା। ଯେହେତୁ ବିଶେଷ୍ୟକୁ ସେ ବିଶେଷିତ କରି ରହିଥାଏ, ତାର ବାଚ୍ୟ ସହିତ ସମ୍ବନ୍ଧ କିଛି ନୁହେଁ। କିନ୍ତୁ କ୍ରିୟା ରୂପରେ ଯେତେବେଳେ ପ୍ରୟୋଗ ହୋଇଥାଏ, ସେତେବେଳେ କେବଳ କର୍ମବାଚ୍ୟ ଭାବବାଚ୍ୟରେ ହେଇଥାଏ। କିନ୍ତୁ ଭାବବାଚ୍ୟରେ ଯେତେବେଳେ କ୍ଳୀବଲିଙ୍ଗ, ଭାବବାଚ୍ୟରେ କ୍ଳୀବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ହୁଏ ସବୁବେଳେ। ସେ ମାନେ ତାର ଯେହେତୁ ଭାବବାଚ୍ୟ କହିଲେ କର୍ମ ନଥାଏ, କର୍ତ୍ତା ଅନୁକ୍ତ ଥାଏ, ତେଣୁ କର୍ତ୍ତା ଅନୁସାରେ ସେ ହୁଏ ନାହିଁ, କର୍ମ ତ ନାହିଁ, ତେଣୁ ସେ ସ୍ୱତନ୍ତ୍ର କ୍ରିୟା। କ୍ରିୟା ସ୍ୱତନ୍ତ୍ର ହୋଇଥିବା କାରଣରୁ ସବୁବେଳେ ସେ କ୍ଳୀବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ହୋଇଥାଏ। ବର୍ତ୍ତମାନ ଆମେ ଏହି ପ୍ରତ୍ୟୟାନ୍ତ ପଦ ଗୁଡ଼ିକ ବାକ୍ୟରେ ବ୍ୟବହାର ହେଲେ କର୍ତ୍ତାର ତୃତୀୟା। ଦେଖ, ଏ ଯେଉଁ ଆମର ତବ୍ୟ ଅନ୍ୟ ପ୍ରତ୍ୟୟ ଯେତେବେଳେ ଆମର କ୍ରିୟା ରୂପରେ ବ୍ୟବହାର କରିବା, ତାର କର୍ତ୍ତା ସେତେବେଳେ ତୃତୀୟା ବିଭକ୍ତି କରାଯାଇପାରେ, ଷଷ୍ଠୀ ବିଭକ୍ତି ମଧ୍ୟ ଆମେ କରିପାରିବା। କର୍ମର ସେତେବେଳେ କ'ଣ ହୁଏ ନା କର୍ମ ପ୍ରଥମା ବିଭକ୍ତି ହୁଏ। କାହିଁକି ନା କର୍ମବାଚ୍ୟରେ କର୍ମ ପ୍ରଧାନ, ତେଣୁ କର୍ତ୍ତା ଅନୁକ୍ତ, ଅନୁକ୍ତ କର୍ତ୍ତାର ତୃତୀୟା ଷଷ୍ଠୀ ହେଲା, କର୍ମର ସେତେବେଳେ ପ୍ରଥମା ବିଭକ୍ତି ହୁଏ। କର୍ମ ଯେଉଁ ଲିଙ୍ଗ ଯେଉଁ ବଚନ ହୋଇଥାଏ, ଏଇ ପ୍ରତ୍ୟାନ୍ତ ପଦଟି ସେଇ ଲିଙ୍ଗ ସେଇ ବଚନ ହୋଇଥାଏ। ଯେହେତୁ କର୍ମବାଚ୍ୟ କର୍ମ ଅନୁସାରେ କ୍ରିୟା ହେଇଥିବ, ତେଣୁ କର୍ମର ଲିଙ୍ଗ ବିଭକ୍ତି ବଚନ ଅନୁସାରେ କ୍ରିୟା ହୁଏ। ଭାବବାଚ୍ୟରେ କ୍ଳୀବଲିଙ୍ଗ ପ୍ରଥମା ଏକ ବଚନ ହୁଏ, ସେ ସ୍ୱତନ୍ତ୍ର। ବର୍ତ୍ତମାନ ଦେଖିବା ଆକୁ ନେଇ ଆମର ଅନୁବାଦ ଗୁଡ଼ାକ ଦିଆଯାଇଛି, ତାକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଦିଆହେଲା ମୋ ଦ୍ୱାରା ରାମାୟଣ ପଢ଼ାଯିବ। ମୋ ଦ୍ୱାରା ରାମାୟଣ, ଏଇଟା ମୋ ଦ୍ୱାରା ରାମାୟଣ ପଢ଼ାଯିବ, ପଢ଼ାଯିବ ଭବିଷ୍ୟତ କାଳରେ ରହିଲା, ମୋ ଦ୍ୱାରା ଅନୁକ୍ତ କର୍ତ୍ତା ରହିଲା, ରାମାୟଣ କର୍ମ ଦିଆହେଇଛି, ଏଇଟା ଉକ୍ତ କର୍ମ। ତେଣୁ ଯେତେବେଳେ ଉକ୍ତ କର୍ମ ତାର ପ୍ରଥମା ବିଭକ୍ତି ହେବ, ଅନୁକ୍ତ କର୍ତ୍ତା ତୃତୀୟା। ତେଣୁ ମୋ ଦ୍ୱାରା ମୟା, ରାମାୟଣ ରାମାୟଣମ, ରାମାୟଣ ଶବ୍ଦ ନପୁଂସକ କ୍ଳୀବଲିଙ୍ଗ, ତେଣୁ ରାମାୟଣର ପ୍ରଥମା ବିଭକ୍ତିରେ ରାମାୟଣମ ହେଇଛି। ଯେହେତୁ ଏଇଟା କର୍ମବାଚ୍ୟ, କର୍ମ ଅନୁସାରେ କ୍ରିୟା ହେଇଛି। କର୍ମ ନପୁଂସକ ଲିଙ୍ଗ, ପ୍ରଥମା ବ୍ୟକ୍ତି ଏକବଚନ, ତାହେଲେ ପଠ ଧାତୁରୁ ତବ୍ୟ ପ୍ରତ୍ୟୟ ପଠିତବ୍ୟ, ଫଳ ଶବ୍ଦ ଭଳିଆ କରାଯାଇ ପ୍ରଥମା ବ୍ୟକ୍ତି ଏକବଚନ ପଠିତବ୍ୟମ, ଅନ୍ୟ ପ୍ରତ୍ୟୟ କଲେ ପଠନୀୟମ, ଏଭଳି ଆମର ଅନୁବାଦ କରାଯାଏ। ଦ୍ୱିତୀୟ ବାକ୍ୟଟି ଦେଖ, ସମସ୍ତଙ୍କର ପରୋପକାର କରିବା ଉଚିତ। ଏଠି ଉଚିତାର୍ଥରେ ଆମର କ୍ରିୟା ରୂପରେ ପ୍ରୟୋଗ କରିପାରିବା ତବ୍ୟ ପ୍ରତ୍ୟୟକୁ। ତାହେଲେ କର୍ତ୍ତା ଅନୁକ୍ତ ସମସ୍ତଙ୍କର, ଏଠି ଆମେ ଷଷ୍ଠୀ ବିଭକ୍ତି କଲେ ସର୍ବେଷାମ, ସର୍ବ ଶବ୍ଦର ଷଷ୍ଠୀ ବହୁବଚନ ସର୍ବେଷାମ, କର୍ମ ଉକ୍ତ ପ୍ରଥମା ବ୍ୟକ୍ତି ହେଲା ପରୋପକାର, ସର୍ବେଷାମ ପରୋପକାର କର୍ତ୍ତବ୍ୟ। ଯେହେତୁ କର୍ମ ଅନୁସାରେ କର୍ମ ପ୍ରଥମା ବ୍ୟକ୍ତି ଏକବଚନ ପରୋପକାର, ବାଳକ ଶବ୍ଦ ଭଳିଆ ପ୍ରଥମା ବ୍ୟକ୍ତି ଏକବଚନ ବାଳକ, ସେମିତି ପରୋପକାର କର୍ତ୍ତବ୍ୟ, ବାଳକ ଶବ୍ଦ ଭଳି କର୍ତ୍ତବ୍ୟ, ଯଦି ଅନ୍ୟ ପ୍ରତ୍ୟୟ କରିବା କରଣୀୟ। ତୃତୀୟ ବାକ୍ୟ ହେଲା ସମସ୍ତଙ୍କର ସଙ୍ଗୀତ ଗାଇବା ଉଚିତ। ସମସ୍ତଙ୍କର ସଙ୍ଗୀତ ଗାଇବା ଉଚିତ। ତାହେଲେ ଗାଇବା ଉଚିତ, ଉଚିତ ଅର୍ଥରେ ଏକା ପ୍ରୟୋଗ କରାଗଲା। ତାହେଲେ ସମସ୍ତଙ୍କର ଏଇଠି ଆମେ ସର୍ବୈଃ ସର୍ବେଷାମ ତୃତୀୟା ଆମେ କରିପାରିବା, ଷଷ୍ଠୀ ବି ଆମେ କରିପାରିବା। ତାହେଲେ ସର୍ବୈଃ ସର୍ବେଷାମ, ସର୍ବ ଶବ୍ଦର ତୃତୀୟା ବହୁବଚନରେ ସର୍ବୈଃ, ଷଷ୍ଠୀ ବହୁବଚନରେ ସର୍ବେଷାମ। ସଙ୍ଗୀତ ଶବ୍ଦ, ସଙ୍ଗୀତଟା ନପୁଂସକ ପ୍ରଥମା ବ୍ୟକ୍ତି ଏକବଚନ ସଙ୍ଗୀତମ, ତାହେଲେ ଏଠି କର୍ମ ଅନୁସାରେ କ୍ରିୟା ହେଇଛି। ଇଏ ଯେହେତୁ ପ୍ରଥମା ବ୍ୟକ୍ତି ଏକବଚନ ଫଳ ଶବ୍ଦ ଭଳି ଫଳମ ସଙ୍ଗୀତମ, ଠିକ ସେଇଭଳିଆ ଗାତବ୍ୟମ, ଗଇ ଧାତୁରୁ ତବ୍ୟ ପ୍ରତ୍ୟୟ ଆମର ହେଇକି ଗାତବ୍ୟ, ତାର କ୍ଳୀବଲିଙ୍ଗ ହେଇକି ଗାତବ୍ୟମ, ସେମିତି ଗାୟନୀୟମ, ଏଭଳି ହେଲା। ବର୍ତ୍ତମାନ ନେକ୍ସଟ ଆମର ବାକ୍ୟ ଦେଖିବା, ପରବର୍ତ୍ତୀ ବାକ୍ୟ, ପିଲାମାନଙ୍କ ଦ୍ୱାରା ସାହିତ୍ୟ ପଢ଼ାଯିବ। ପିଲାମାନଙ୍କ ଦ୍ୱାରା, ପିଲାମାନଙ୍କ ଦ୍ୱାରା ତୃତୀୟ ବ୍ୟକ୍ତି ବହୁବଚନ, ତାହେଲେ ବାଳକୈଃ ସାହିତ୍ୟମ, ସାହିତ୍ୟଟା ମଧ୍ୟ କ୍ଳୀବଲିଙ୍ଗ ପ୍ରଥମା ବ୍ୟକ୍ତି ଏକବଚନ, ସାହିତ୍ୟମ ପଠିତବ୍ୟମ, ପଠିତବ୍ୟମ ପଠନୀୟମ। ବର୍ତ୍ତମାନ ଆଉ କିଛି ଆମେ ଦେଖିବା ଉଦାହରଣ। ମୋ ଦ୍ୱାରା ମାମୁଁ ଘରକୁ ଯିବା ହେବ ନାହିଁ। ମୋ ଦ୍ୱାରା ମାମୁଁ ଘରକୁ ଯିବା ହେବ ନାହିଁ। ମୟା, ମୟା ମାତୁଳ ଗୃହମ, ମାମୁଁ ଘର ମାନେ ମାମୁଁ ମାନେ ମାତୁଳ, ମାମୁଁଙ୍କ ଘର କହିଲେ ମାତୁଳ ଗୃହ, ମାତୁଳ ଗୃହମ ନ ଗନ୍ତବ୍ୟମ। ତାହେଲେ ମାତୁଳ ଗୃହମ ଏଠି କ୍ଳୀବଲିଙ୍ଗ ହେଇଛି, କ୍ଳୀବଲିଙ୍ଗ ପ୍ରଥମା ବ୍ୟକ୍ତି ଏକବଚନ, ତେଣୁ ମାତୁଳ ଗୃହମ କର୍ମ ଅନୁସାରେ କ୍ରିୟା ହେଇଛି। ମାତୁଳ ଗୃହମ ନ ଗନ୍ତବ୍ୟମ ବା ନ ଗମନୀୟମ। ସେମିତି ମୋ ଦ୍ୱାରା ସେଠାରେ ରହିବା ହେବ। ବର୍ତ୍ତମାନ ଏଇଟା ଆସିଲା କ'ଣ ଆମର ଭାବବାଚ୍ୟ। ଭାବବାଚ୍ୟ ଯେହେତୁ ଏଠି କର୍ମ ନାହିଁ, କର୍ତ୍ତା ଅନୁକ୍ତ, କର୍ତ୍ତା ଅନୁସାରେ କ୍ରିୟା ହେବ ନାହିଁ କି କର୍ମ ନାହିଁ, ତେଣୁ ସ୍ୱତନ୍ତ୍ର କ୍ରିୟାଟା ଆମର ଏଠି ରହିବା ହେବ ସ୍ୱତନ୍ତ୍ର। ସ୍ୱତନ୍ତ୍ର ହେଲେ କ'ଣ ହୁଏ ନା ପ୍ରଥମା ବିଭକ୍ତି କ୍ଳୀବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ସର୍ବଦା ରୁହେ। ମୟା ତତ୍ର ସ୍ଥାତବ୍ୟମ ବା ସ୍ଥାନୀୟମ, ଏଟା ସ୍ୱତନ୍ତ୍ର ହେଲା। ଏଇ ଜାଗାରେ ମୟା ଜାଗାରେ ମନେକର ଥାନ୍ତା ଏଠି ଅସ୍ମାଭି ବହୁବଚନ ଥାନ୍ତା, ଥିଲେ ବି ଏ ସ୍ଥାତବ୍ୟମ ଯେହେତୁ ଏ ସ୍ୱତନ୍ତ୍ର। ବୁଝା ପଡ଼ିଲା? ଗୁରୁଙ୍କ ଆଦେଶ ପାଳିବି, ଏଇଠି ବି ଆମର ଗୁରୁଙ୍କ ଆଦେଶ ପାଳିବି। ଗୁରୁଙ୍କର ଗୁରୋହ, ଗୁରୁ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ଗୁରୋହ, ଆଦେଶ ଏଟା ଆମର ପ୍ରଥମା ବ୍ୟକ୍ତି ଏକବଚନ ପୁଂଲିଙ୍ଗ, ପ୍ରଥମା ବ୍ୟକ୍ତି ଏକବଚନ ଆଦେଶ, ପାଳୟିତବ୍ୟ ପାଳନୀୟ, ଏଭଳିଆ ଆମର ଏଇଠି କର୍ମ ଅନୁସାରେ ହେଲା। ବର୍ତ୍ତମାନ ପ୍ରତିଦିନ ଦେବୀଙ୍କୁ ପୂଜା କରିବା ଉଚିତ। ପ୍ରତିଦିନ ପ୍ରତିଦିନମ, ଦେବୀ ଯେହେତୁ ସ୍ତ୍ରୀଲିଙ୍ଗ ହେଲା, ସ୍ତ୍ରୀଲିଙ୍ଗ ପ୍ରଥମା ବ୍ୟକ୍ତି ଏକବଚନ ନଦୀ ଶବ୍ଦ ଭଳିଆ ଦେବୀ ହେଲା, ତାହେଲେ ଏଇ କର୍ମ ଅନୁସାରେ କ୍ରିୟା ହେଲା ବେଳେ ଇଏ ବି ସ୍ତ୍ରୀଲିଙ୍ଗ ପ୍ରଥମା ବ୍ୟକ୍ତି ଏକବଚନ। ତାହେଲେ ସ୍ତ୍ରୀଲିଙ୍ଗ ପ୍ରଥମା ବ୍ୟକ୍ତି ଏକବଚନ ହେଲେ ତବ୍ୟ ପ୍ରତ୍ୟୟ ଲତା ଶବ୍ଦ ଭଳିଆ ହେବ ସ୍ତ୍ରୀଲିଙ୍ଗରେ, ଇଏ କିନ୍ତୁ ଦେବୀ ଶବ୍ଦ ନଦୀ ଶବ୍ଦ ଭଳି ଏହାର ଲିଙ୍ଗ କେବଳ ଦେଖିଲା, କିନ୍ତୁ ଆ ଅନୁସାରେ ଇଏ ପ୍ରୟୋଗ ହେବ ନାହିଁ। ଇଏ ଆକାରାନ୍ତ, ଇଏ ଇକାରାନ୍ତ। ତାହେଲେ ପ୍ରତିଦିନମ ଦେବୀ, ପ୍ରତିଦିନମ ଦେବୀ ପୂଜୟିତବ୍ୟା ବା ପୂଜନୀୟା, ଏଭଳି ଆମର ପ୍ରୟୋଗ କରାଯାଏ। ବର୍ତ୍ତମାନ ଆଉ କିଛି ଦେଖିବା। ମୁଁ ଖାଇବା ଯୋଗ୍ୟ ଖାଦ୍ୟ ଖାଉଛି। ଏଇଠାରେ କ'ଣ ହେଲା ନା ବିଶେଷଣ ରୂପରେ ମଧ୍ୟ ଆମେ ପ୍ରୟୋଗ କରିପାରିବା। ତେଣୁ ଏଠି ବିଶେଷଣ ରୂପରେ ପ୍ରୟୋଗ କରାଯାଇଛି। ମୁଁ ଖାଇବା ଯୋଗ୍ୟ ଖାଦ୍ୟ, ତାର ଅର୍ଥ ଖାଦ୍ୟ, ଖାଦ୍ୟ ବିଶେଷ୍ୟ ପଦ। କେମିତିକା ଖାଦ୍ୟ ନା ଖାଇବା ଯୋଗ୍ୟ ଖାଦ୍ୟ। କେମିତି ଯଦି ଆମେ ସାଧାରଣ ଭାବରେ ସରଳରେ ବୁଝିବାକୁ ହେଲେ ବିଶେଷଣ ଯେଉଁ ପଦକୁ ଆମେ ବାକ୍ୟର ଯେଉଁ ପଦକୁ ଆମେ ଯଦି କେମିତି ବୋଲି ପ୍ରଶ୍ନ କରିବା, ତା ଉତ୍ତରରେ ଯିଏ ଆସିବ ସିଏ ହେବ ବିଶେଷଣ। ତାର ଅର୍ଥ କେମିତିକା ଖାଦ୍ୟ ନା ଖାଇବା ଯୋଗ୍ୟ ଖାଦ୍ୟ, ତାର ଅର୍ଥ ଖାଦ୍ୟରେ ଇଏ ବିଶେଷଣ। ତାହେଲେ ଖାଦ୍ୟ, ଆମର ଖାଦ୍ୟ ଶବ୍ଦଟା ଆମର କ୍ଲିବଲିଙ୍ଗ ହେଲା। ସେଇଭଳି ଆମର ଏଠି କ'ଣ ଯେ ଖାଦ୍ୟ, ତାହେଲେ କ୍ଲିବଲିଙ୍ଗ ହେଲେ ତାର ବିଶେଷଣ ଖାଇବା ଯୋଗ୍ୟ ମଧ୍ୟ ଏଠି ଆମର ବିଶେଷଣ ହେବ। ତାହେଲେ ମୁଁ ଅହಂ ଖାଦ୍ୟ ଦିଆହେଇଛି, ଖାଦ୍ୟମ, ତାର ବିଶେଷଣ ଖାଦନୀୟମ ବା ଖାଦିତବ୍ୟମ, ତବ୍ୟ ପ୍ରତ୍ୟୟ କରି ଖାଦିତବ୍ୟମ ଖାଦନୀୟମ ଲେଖିପାରିବା ବା ଖାଦିତବ୍ୟମ ଖାଦ୍ୟମ ଖାଦାମି ଖାଉଛି। ସେମିତି ଆଉ ଗୋଟେ ଉଦାହରଣ, ସେମାନେ ଦର୍ଶନ ଯୋଗ୍ୟ ସ୍ଥାନକୁ ଯାଆନ୍ତୁ। ଦର୍ଶନ ଯୋଗ୍ୟ ସ୍ଥାନକୁ, ତାହେଲେ ସ୍ଥାନ ହେଲା ବିଶେଷ୍ୟ, ବର୍ତ୍ତମାନ ଦର୍ଶନ ହେଲା, ଦର୍ଶନ ଯୋଗ୍ୟ ହେଲା ବିଶେଷଣ। ସ୍ଥାନ ହେଲା ବିଶେଷ୍ୟ, ଦର୍ଶନ ଯୋଗ୍ୟ ହେଲା ବିଶେଷଣ। ତାହେଲେ ସେମାନେ ଦର୍ଶନ ଯୋଗ୍ୟ ସ୍ଥାନକୁ, ସ୍ଥାନଟା ମଧ୍ୟ କ୍ଲିବଲିଙ୍ଗ ସ୍ଥାନମ, ତେଣୁ ଦର୍ଶନୀୟମ ଦ୍ରଷ୍ଟବ୍ୟମ, ଦୃଶ୍ ଧାତୁରୁ ତବ୍ୟ ପ୍ରତ୍ୟୟ କି କ୍ଲିବଲିଙ୍ଗ ହେଲା। ସେମାନେ ତେ ତତ୍ଶବ୍ଦ ସେମାନେ ପ୍ରଥମ ବ୍ୟକ୍ତି ବହୁବଚନ, ତେ ଦ୍ରଷ୍ଟବ୍ୟମ ବା ଦର୍ଶନୀୟମ ସ୍ଥାନମ ଗଚ୍ଛନ୍ତୁ ଯାଆନ୍ତୁ, କର୍ତ୍ତାନୁସାରେ ଏଠି ହେଲା। ବର୍ତ୍ତମାନ ତୁମ୍ଭେମାନେ ପଢ଼ିବା ଯୋଗ୍ୟ ପୁସ୍ତକ କିଣୁଛ, ତାହେଲେ ପୁସ୍ତକ ଇଏ ବି କ୍ଲିବଲିଙ୍ଗ, ପୁସ୍ତକ ବିଶେଷ୍ୟ ପଦ, ପୁସ୍ତକ ବିଶେଷ୍ୟ, ୟା ଅନୁଯାୟୀ ପଢ଼ିବା ଯୋଗ୍ୟ ବିଶେଷଣ ପଦଟି ହେବ। ତାହେଲେ ପୁସ୍ତକ କିଣୁଛ, ପୁସ୍ତକ ହେଲା ଆମର କର୍ମ, ତୁମ୍ଭେମାନେ ଯୁୟମ କର୍ତ୍ତା, ତୁମ୍ଭେମାନେ ଯୁୟମ ପଠିତବ୍ୟାନି ପୁସ୍ତକାନି, ପଠିତବ୍ୟାନି ପୁସ୍ତକାନି ବା ପଠନୀୟାନି ପୁସ୍ତକାନି କ୍ରୀଣିଥ। ତାପରେ ଦେଲା ଏହା ବ୍ରାହ୍ମଣକୁ ଦେବା ଯୋଗ୍ୟ ପଦାର୍ଥ, ଦେବା ଯୋଗ୍ୟ ପଦାର୍ଥ, ପଦାର୍ଥ ହେଉଛି ବିଶେଷ୍ୟ। କେମିତିକା ପଦାର୍ଥ? ଦେବା ଯୋଗ୍ୟ ପଦାର୍ଥ। କାହାକୁ ଦେବା ଯୋଗ୍ୟ ନା ବ୍ରାହ୍ମଣଙ୍କୁ। ତାହେଲେ ବର୍ତ୍ତମାନ ଏହା ଇଦମ୍ ବ୍ରାହ୍ମଣାୟ, ବ୍ରାହ୍ମଣାୟ କାହିଁକି ହେଲା ନା ଦାନାର୍ଥ ଚତୁର୍ଥୀ ଆମେ କାରକରେ ପଢ଼ିଛନ୍ତି, ଯେହେତୁ ଏଇଟା ଦାନ ଅର୍ଥରେ ଆମେ ପ୍ରୟୋଗ କରିଛନ୍ତି। ବ୍ରାହ୍ମଣାୟ ଦାତବ୍ୟମ ବା ଦାନୀୟମ ପଦାର୍ଥମ, ଏଭଳି ଆମର ତବ୍ୟ ଅନ୍ୟ ପ୍ରତ୍ୟୟ ବିଶେଷଣରେ ପ୍ରୟୋଗ କରାଯାଏ। ବର୍ତ୍ତମାନ ଆମେ ଯାହା ପଢ଼ିଲେ ତୁମେମାନେ ନିଶ୍ଚିତ ଭଲ ରୂପେ ବୁଝିଥିବ। ବର୍ତ୍ତମାନ ତାର ପ୍ରଶ୍ନ କିଛି ଦିଆଯାଇଛି, ସେ ପ୍ରଶ୍ନକୁ ଆମେ ସମାଧାନ କରିବା, ତୁମେମାନେ ତାର ଉତ୍ତର ଦେବ। ବୋଧ ପ୍ରଶ୍ନ ସଂସ୍କୃତ ଭାଷୟା ଅନୁବାଦଂ କୁରୁତ। ପରୀକ୍ଷାରେ ସଂସ୍କୃତ ଭାଷାରେ ଅନୁବାଦ କରିବା ପାଇଁ ଓଡ଼ିଆରେ ବାକ୍ୟ ଗୁଡ଼ିକ ଦିଆଯାଇଥାଏ, ତାକୁ ସଂସ୍କୃତରେ ଆମେ କରିବା। ଦେଖ, ଦିଆଗଲା ଛାତ୍ର ଦ୍ୱାରା ବେଦ ପଢ଼ାଯିବ, ଛାତ୍ର ଦ୍ୱାରା ବେଦ ପଢ଼ାଯିବ। ବର୍ତ୍ତମାନ ଏଇଟା କର୍ମବାଚ୍ୟରେ ରହିଲା, କର୍ତ୍ତା ଅଛି, କର୍ମ ଅଛି, କ୍ରିୟା ଅଛି, ତାହେଲେ ଏଇଟା କର୍ମବାଚ୍ୟ। କର୍ମବାଚ୍ୟରେ କର୍ତ୍ତା ଅନୁକ୍ତ, ତେଣୁ ତୃତୀୟା ବ୍ୟକ୍ତି ହେବ ଛାତ୍ର ଦ୍ୱାରା। ତାହେଲେ କ'ଣ ହବ? ଛାତ୍ରେଣ, ଛାତ୍ରେଣ କର୍ମ, ଉକ୍ତ କର୍ମ ପ୍ରଥମା, ବେଦ ପଢ଼ାଯିବ, ପଠିତବ୍ୟ। ଆଉ କ'ଣ ଅନ୍ୟ ପ୍ରତ୍ୟୟ ବି କରିପାରିବା, କଲେ କ'ଣ ହବ? ହଁ ଠିକ, ପଠନୀୟ। ଦ୍ୱିତୀୟ ଅନୁବାଦଟି ଦିଆହେଲା ମୁନିମାନଙ୍କ ଦ୍ୱାରା ପୁରାଣ ପଢ଼ାଯିବ। ତାହେଲେ କ'ଣ ହବ କହିଲେ ଦେଖି? ହଁ, ମୁନିଭିଃ ପୁରାଣಂ ପଠିତବ୍ୟମ ହେଲା। ମୁନିଭିଃ ପୁରାଣಂ ପଠିତବ୍ୟମ୍ ବା କ'ଣ ହବ? ପଠନୀୟମ୍। ତାପର ଅନୁବାଦଟି କ'ଣ ଦିଆଗଲା? ପଢ଼ିବା ଯୋଗ୍ୟ ପୁସ୍ତକ ଗୁଡ଼ିକ ଆଣ, ପଢ଼ିବା ଯୋଗ୍ୟ ପୁସ୍ତକ ଗୁଡ଼ିକ ଆଣ। ବର୍ତ୍ତମାନ ବିଶେଷଣର ପ୍ରୟୋଗ। ପଢ଼ିବା ଯୋଗ୍ୟ, ହଁ, କ'ଣ ହେଲା? ପଠିତାନି, ପଠିତାନି ପୁସ୍ତକାନି। କ୍ରିୟା ଆଣ କ'ଣ ହବ? ହଁ, ଠିକ, ଆନୟ। ତାପରେ ଦିଆଗଲା ଯାହା କରିବା ଯୋଗ୍ୟ ତାହା କର। କହିଲେ ଦେଖି କ'ଣ ହବ? ହଁ, ଠିକ, ଯାହା କରିବା ଯୋଗ୍ୟ ଯତ୍ କର୍ତ୍ତବ୍ୟମ, ଯତ୍ କର୍ତ୍ତବ୍ୟମ ତତ୍ କୁରୁ। ପିଲାମାନେ, ଆଉ କିଛି ତୁମ ପାଇଁ ପ୍ରଶ୍ନ ରହିଛି। ବାକ୍ୟାନି ରଚୟତ। ଆମର ପରୀକ୍ଷାରେ ବାକ୍ୟ ରଚନା ବି ଆସୁଛି, ତେଣୁ ଆମେ ବାକ୍ୟ ରଚନା ବର୍ତ୍ତମାନ କରିବା। ଗମନୀୟମ, ତାହେଲେ ଗମନୀୟମ ଦେଖ କ'ଣ ହବ କହିଲ ଦେଖି। ହଁ, ମମ ଯାନମ ଗମନୀୟମ। ତାପର ପଦଟା ଦେଲା ଦାତବ୍ୟ। କ'ଣ ହବ ଦାତବ୍ୟ? ତେନ ବୃକ୍ଷ, ତେନ ବୃକ୍ଷ ମହ୍ୟಂ ଦାତବ୍ୟ। ହେଲା, ତା ଦ୍ୱାରା ବୃକ୍ଷଟିଏ ମୋତେ ଦିଆଯିବ ଭବିଷ୍ୟତ ଅର୍ଥରେ। ବର୍ତ୍ତମାନ ଆସିଲା ପଠିତବ୍ୟାଃ। ପଠିତବ୍ୟାଃ ମୟା ବେଦାଃ ପଠିତବ୍ୟାଃ। ପଠନୀୟା କ'ଣ ହବ? ହଁ, ତେନ ତୃତୀୟା କରିବା କର୍ତ୍ତା, ତେନ କର୍ମ କ'ଣ? ଗୀତା, ସ୍ତ୍ରୀଲିଙ୍ଗ ପଠନୀୟା ଅଛି, ଗୀତା, ତେନ ଗୀତା ପଠନୀୟା। ବର୍ତ୍ତମାନ ଖାଦିତବ୍ୟମ କହିଲ ଦେଖି କ'ଣ ହବ? ଖାଦିତବ୍ୟମ କ୍ଲିବଲିଙ୍ଗର ଅଛି। ହଁ, ଅନ୍ନମ ଖାଦିତବ୍ୟମ। କର୍ତ୍ତା ଯଦି ବସେଇବା ତୃତୀୟା ବିଭକ୍ତିରେ ବସେଇବା। ବାଳକେନ ଅନ୍ନମ ଖାଦିତବ୍ୟମ। ହେଲା। ପିଲାମାନେ ବହୁତ ସୁନ୍ଦର ଉତ୍ତର ଦେଇଛ। ଆଜି ପାଇଁ ଏତିକି।